କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା। ବ୍ୟାସନଗର ପୌର ପରିଷଦ ପକ୍ଷରୁ ଟିକସ ବୃଦ୍ଧି ବନ୍ଦ, ନିର୍ମାଣ ଶ୍ରମିକ ସମସ୍ୟା ସମେତ 9 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ଓ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ କର୍ମଚାରୀ। ଗଣଧାରଣାରେ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ନାୟକଙ୍କ ସମେତ ଅଣସଂଗଠିତ ଶ୍ରମିକ ସଂଗଠନ ନେତା ପରମାନନ୍ଦ ସେଠୀ ଏବଂ ବିଭିନ୍ନ ଶ୍ରମିକ ସଂଗଠନ କର୍ମୀ ଯୋଗ ଦେଇଛନ୍ତି। ତେବେ 9 ଦଫା ଦାବି ନେଇ ଏଡିଏମ୍ଙ୍କ ଅଫିସ ସାମ୍ନାରେ ଏ ଗଣଧାରଣା ହୋଇଛି। ଆଗକୁ ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଧାରଣା ଜୋର ଧରିବ ବୋଲି ଶ୍ରମିକ ସଂଘମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏ ଗଣଧାରଣାର ଉଦ୍ଦେଶ୍ୟ ହେଉଛି, ଆମେ 9 ଦିନ ଆଗରୁ ଏ ଦାବିପତ୍ର ଦେଇଛୁ ଏବଂ ଯେଉଁ ଦାବିପତ୍ରରେ 9 ଦଫା ଦାବି ରହିଛି, ସେ ଦାବି ହେଉଛି ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ affiliated to INTUC, Odisha Construction Workers Union affiliated CITU। ଏ ଯେଉଁ ନିର୍ମାଣ ଶ୍ରମିକଙ୍କର ଏ ଦାବି ଉପରେ ମୁଖ୍ୟ ଦାବି ରହୁଛି, ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଏକ ଓଡ଼ିଶାରେ ଆଦେୟ ନ ହେଉଥିବା ବେଳେ, ସମସ୍ତ ବ୍ଲକରେ ଆଦେୟ ନ ହେଉଥିବା ବେଳେ, ମ୍ୟୁନିସିପାଲିଟିରେ, ବ୍ୟାସନଗର ମ୍ୟୁନିସିପାଲିଟିରୁ 500 ଟଙ୍କା ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁ ନିର୍ମାଣ ଶ୍ରମିକ କରିବ ଆପ୍ଲାଏ, ତାଠାରୁ ୟୁଜର ଫି 500 ନେବେ ଏବଂ ରେଡ଼କ୍ରସ୍ ଫି 500।
ସଫାଇ କର୍ମଚାରୀମାନେ 6 ମାସ ଧରି ଦରମା ପାଇନାହାନ୍ତି। ଏଠି ମ୍ୟୁନିସିପାଲିଟି ଚାଲିଛି ନା କ'ଣ ଚାଲିଛି? କୋଟି କୋଟି ଟଙ୍କାର କାମ କରି ହଡ଼ପ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ କର୍ମଚାରୀମାନଙ୍କୁ ନେଇ ପୁରୀରେ ତାଙ୍କ ବାସଭବନରେ ଚାକିରି କରାଉଛନ୍ତି, ତାଙ୍କ ବଗିଚା କାମ କରାଉଛନ୍ତି, ଘର କାମ କରିଛନ୍ତି।